ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ହେଲେ ଆବଶ୍ୟକୀୟ ମୌଳିକ ଚାହିଦାର ଅଭାବ ବସ୍ତି ପିଲାଙ୍କ ଶୈଶବକୁ ଅନ୍ଧକାର ଆଗକୁ ଠେଲି ଦେଉଛି। ଦୁନିଆର ଚାକଚକ୍ୟଠାରୁ ଅନତି ଦୂରେଇ ରହି ଅନ୍ଧାର ରାଜ୍ୟରୁ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଅନେକାଂଶରେ ଧୂଳିସାତ ହୋଇଯାଉଛି ଏମାନଙ୍କର। ହେଲେ ସ୍ୱତନ୍ତ୍ର ଶିଶୁ ଦିବସରେ ସେଇ କୁନି ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ କରାଯାଇଛି ଏକ ଛୋଟିଆ ପ୍ରୟାସ। ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସେମାନଙ୍କୁ ସ୍ୱର୍ଗର ଖୁସି ଆଣିଦେଇଛନ୍ତି ନବରଙ୍ଗପୁରର ପ୍ରକାଶ ରେଷ୍ଟୁରାଣ୍ଟର ମାଲିକ। ନବରଙ୍ଗପୁର ସହର ହିରଲିସ୍ଥିତ ସ୍କୁଲରେ ପାଠ ପଢୁଥିବା ଶ୍ରମିକମାନଙ୍କ ପୁଅ ଝିଅ ଓ ପୌରପାଳିକାରେ କାର୍ଯ୍ୟରତ ଝାଡ଼ୁଦାରମାନଙ୍କ ପୁଅ ଝିଅଙ୍କୁ ନେଇ ନିଜ ରେଷ୍ଟୁରାଣ୍ଟକୁ ନିଜ ନିଜ ପସନ୍ଦର ଖାଇବା ଦେଇଛନ୍ତି। 78 ଜଣ ଶିଶୁମାନଙ୍କୁ ରେଷ୍ଟୁରାଣ୍ଟ ମଧ୍ୟକୁ ସ୍ୱାଗତ କରିବା ପାଇଁ ବାହାରେ ତୋରଣ ସଜାଇ ପିଲାଙ୍କୁ ଗୋଲାପ ଫୁଲ ଦେଇ ରେଷ୍ଟୁରାଣ୍ଟ ଭିତରକୁ ପାଛୋଟି ନେଇଥିଲେ। ଏହାସହ ପିଲା ରେଷ୍ଟୁରାଣ୍ଟ ଭିତରେ ପହଞ୍ଚିବା ପରେ ସେମାନଙ୍କ ନିଜ ନିଜ ମନପସନ୍ଦର ଖାଇବା ଯଥା ଚିକେନ୍, ମଟନ୍ ବିରିୟାନୀ, ମସଲା କୋଲ୍ଡ ଡ୍ରିଙ୍କ୍ସ, ଆଇସ୍କ୍ରିମ୍ ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ଅର୍ଡର ଦେଇଥିଲେ, ଯାହା ଖାଇ ଅନ୍ତରର ସହ ଖୁସି ବ୍ୟକ୍ତ କରିଥିଲେ କୁନି କୁନି ଛୁଆ।
ମୁଁ ପୂଜା ହୋଟେଲ ନବରଙ୍ଗପୁରରେ ବହୁତ ଦିନ ଧରି ବ୍ୟବସାୟ ଚଳାଇ ଆସିଛି। ଯେଉଁମାନେ ବସ୍ତି ଅଞ୍ଚଳର ପିଲା ଏବଂ ମ୍ୟୁନିସିପାଲିଟି ସଫେଇ କର୍ମଚାରୀମାନଙ୍କର ପିଲା, ସେମାନଙ୍କର ମୁହଁରେ ଗୋଟେ ହସ ଫୁଟାଇବା ପାଇଁ ଏଇଟା ହେଉଛି ଆମର ଗୋଟେ ପ୍ରୟାସ ଥିଲା। ତେଣୁ ସେମାନଙ୍କର ଆଦୌ ସେମାନେ ଏଭଳିଆ ଖାଇବା ତାଙ୍କର ଜୀବନରେ ହୁଏତ ଆସିନଥିବ। ତେଣୁକରି ସେମାନେ ଏଇଭଳିଆ ଖାଇବା ଖାଇକିରି ସେମାନଙ୍କ ମୁହଁରେ ଯେଉଁ ହସ ଫୁଟାଇବାଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୁଁ ପ୍ରଚାର ପ୍ରସାର ପାଇଁ ନ ଚାହିଁକିରି ମୁଁ ଅନ୍ୟ ବ୍ୟବସାୟୀମାନଙ୍କୁ, ସେମାନଙ୍କୁ ଯେମିତି ସେମାନେ ଉତ୍ସାହିତ ହୋଇକିରି, ଯେଉଁ ବ୍ୟବସାୟୀମାନେ ଭାଇମାନେ ଅଛନ୍ତି, ସେମାନେ ଉତ୍ସାହିତ ହୋଇକରି ଏଇଭଳି ସାମାଜିକ ସେବାରେ ଲାଗନ୍ତୁ, ସେଇଟା ହିଁ ମୋର ମୂଳ ଉଦ୍ଦେଶ୍ୟ। ଏବଂ ଯେହେତୁ ଆମେ ବ୍ୟବସାୟ କରୁଛୁ, ଲାଭ ରହିଛି, କିନ୍ତୁ ଲାଭର କିଛି ଅଂଶ ଏଇଭଳି କାର୍ଯ୍ୟରେ ଯାଉ, ଯେଉଁମାନେ କି ଛୋଟ ଛୁଆମାନଙ୍କର ହସ ଫୁଟାଇବା ହେଉ କିମ୍ବା ବହୁତ ଗୁଡ଼ିଏ ସୋସିଆଲ୍ ୱାର୍କ ରହିଛି, ଫ୍ରି ଫୁଡ଼ିଂ ହେଉ କିମ୍ବା ଯେଉଁମାନେ ଲୋକମାନେ ରହୁଛନ୍ତି, ଯେଉଁମାନେ ଯଦି ମାନେ ପର ଡେ ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଣ ବ୍ୟବସ୍ଥା ହେଉ, ସେ ବ୍ୟବସାୟୀ ଭାଇମାନେ ସେମାନେ ଏଇ କାର୍ଯ୍ୟରେ ନିୟୋଜିତ ହେବାକୁ ମୁଁ ଅନୁରୋଧ କରୁଛି।
ଆପଣମାନେ ଦେଖୁଛନ୍ତି, ଆଜି ନବରଙ୍ଗପୁର ସହରର ପ୍ରକାଶ ହୋଟେଲର ମାଲିକ ଶ୍ରୀ ବିଭୂତି ଭୂଷଣ ଲେଙ୍କା ମହୋଦୟ ଆଜି ଶିଶୁ ଦିବସ ଅବସରରେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କର ଛୋଟ ଛୋଟ ପିଲା ବିଭିନ୍ନ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଆଣିକି ଏଠି ତାଙ୍କ ହୋଟେଲ ଖାଇବାକୁ ଦେଇଛନ୍ତି। ବହୁତ ବଢ଼ିଆ ଭଲ ସୁନ୍ଦର ଭାବରେ ଖାଇବାକୁ ସେମାନେ ବର୍ତ୍ତମାନ ଖାଉଛନ୍ତି, ମୁଁ ଦେଖିଲି। ଏହା ଏକ ବିରାଟ ହୃଦୟର ପରିଚୟ ଦିଏ ଏବଂ ଲେଙ୍କା ବାବୁ ଯେଉଁ ବିରାଟ ମହାନତା ଦେଖାଇଛନ୍ତି, ଶିଶୁ ଦିବସରେ ସଫେଇ କର୍ମଚାରୀମାନଙ୍କ ପିଲାମାନଙ୍କୁ ଆଣି ନିଜ ହୋଟେଲରେ ବହୁତ ଭଲ ଭାବରେ ସେମାନଙ୍କୁ ଖାଇବାକୁ ଦେଇ ନିଜର ହୃଦୟର ବିରାଟତାର ପରିଚୟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଅନୁରୋଧ କରିବି, ନବରଙ୍ଗପୁର ଅନ୍ୟ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। ଏବଂ ୟା ପୂର୍ବରୁ ଆଉ ଥରେ ଗୋଟିଏ ଆପଣମାନଙ୍କ ପ୍ରେଜେନ୍ସରେ ଆମର ନବରଙ୍ଗପୁରରେ ଗୋଟେ ଅନାଥ ଆଶ୍ରମର ପିଲାମାନଙ୍କୁ ଡ୍ରେସ୍ ଦେଇଥିଲେ ଜଣେ ବ୍ୟବସାୟୀ, ଇଏ ଦ୍ୱିତୀୟ। ତେଣୁ ଏହା ଏକ ବିରାଟ ଚିନ୍ତାଧାରାର ଜନ୍ମ ଦେଉଛି ନବରଙ୍ଗପୁରରେ। ତେଣୁ ଲେଙ୍କା ବାବୁଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏଇଭଳିଆ ବିରାଟ କାମକୁ, ଭଲ କାମକୁ ଆପଣଙ୍କ ମାଧ୍ୟମରେ ଆପଣ ଟିକେ ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରାନ୍ତୁ।
ଏହି ଆଭିଜାତ୍ୟ ଦୁନିଆରୁ ସମ୍ପୂର୍ଣ୍ଣ ଅଜ୍ଞ ଥିବା କୁନି କୁନି ଛାତ୍ରଛାତ୍ରୀମାନେ ହୋଟେଲ ମାଲିକଙ୍କୁ ବେଶ୍ ପ୍ରଶଂସା କରିଥିବା ବେଳେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ପହଞ୍ଚି ରେଷ୍ଟୁରାଣ୍ଟ ମାଲିକଙ୍କ ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ହୋଟେଲ ମାଲିକଙ୍କ ଏଭଳି କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରୁଛନ୍ତି ନବରଙ୍ଗପୁରବାସୀ। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।